ନମସ୍କାର ଦର୍ଶକ ବନ୍ଧୁ, ଗରିବ ଜୀବନରୁ ଯଦି ଆପଣ ଦୂରରେ ରହିବାକୁ ଚାହୁଁଛନ୍ତି, ତେବେ ଘରେ ଏହି କାମ କରନ୍ତୁ ନାହିଁ। ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନ ଶିବଙ୍କୁ ଅର୍ପଣ କଲେ ଘରକୁ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ଯଦି ମାନସିକ ଶାନ୍ତି ଭୋଗ କରୁଛନ୍ତି, ତେବେ ଦୁଇଟି ବାଉଁଶ ତିଆର ବଂଶୀକୁ ଡ୍ରଇଂ ରୁମ୍ରେ ସଜାଇ ରଖନ୍ତୁ। ଏହାଦ୍ୱାରା କିଛି ଲାଭପ୍ରଦ ମିଳିଥାଏ। ଘରୁ ବାହାରକୁ ଯିବାବେଳେ ଝାଡ଼ୁ ଚାହିଁଲେ ଅଶୁଭ ହୋଇଥାଏ। ଘରର ଦ୍ୱାର ମୁହଁରେ ଭଗବାନଙ୍କର ଫଟୋ କିମ୍ବା ଶୁଭ ଲାଭ ବାଲା ସଂକେତ କାଟିବା ଆବଶ୍ୟକ। ଝାଡ଼ୁକୁ ଗୋଡ଼ରେ ଆଡ଼େଇବେ ନାହିଁ। ଝାଡ଼ୁକୁ ଗୋଟେ ଘରର କୋଣରେ ଶୁଆଇକି ରଖନ୍ତୁ। ଦୁଇଟି ଝାଡ଼ୁକୁ ଏକତ୍ର ରଖନ୍ତୁ ନାହିଁ। ଏହାଦ୍ୱାରା ଘରର କଳ ସୃଷ୍ଟି ହୁଏ। ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟପାଟିଏ ଲଗାଇଲେ ଶୁଭ ଫଳ ମିଳିଥାଏ। ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ଜୋତା ଚପଲ ରଖନ୍ତୁ ନାହିଁ। ପିତ୍ତଳ କିମ୍ବା ତମ୍ବା ପାତ୍ରରେ ଖାଆନ୍ତୁ। ଯଦି ନାହିଁ, ତାହେଲେ କଦଳୀ, ଶାଳ କିମ୍ବା ପଦ୍ମପତ୍ରରେ ଭୋଜନ କଲେ ମଙ୍ଗଳ ହୋଇଥାଏ। ରବି ଶୁକ୍ର ପୂର୍ବକୁ, ସୋମ ଶନି ପଶ୍ଚିମକୁ, ମଙ୍ଗଳ ଶନି ଦକ୍ଷିଣକୁ, ବୁଧ ଗୁରୁ ଉତ୍ତରକୁ ଯାତ୍ରା କଲେ ଶୁଭ ହୋଇଥାଏ। ରୋଷେଇ ଘରକୁ କଳା କିମ୍ବା ନୀଳ ରଙ୍ଗ କରନ୍ତୁ ନାହିଁ। ଯଦି କଳା ବା ନୀଳ ରଙ୍ଗ କରିଦେଇଛନ୍ତି, ତେବେ ସେହି ଘରେ ନାଲି ରଙ୍ଗର ଲାଇଟ୍ ଲଗାନ୍ତୁ। ଆପଣଙ୍କ ବାଥରୁମ୍ ଯେତେ ସୁନ୍ଦର ହେଲେ ମଧ୍ୟ କବାଟକୁ ସବୁବେଳେ ବନ୍ଦ କରି ରଖନ୍ତୁ ଏବଂ ଝରକାରେ ଗୋଟେ ଲାଲ କପଡ଼ା ନିହାତି ରଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।